ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକଠାନେ ଓବିସି ଜନଯାତ୍ରା ରଥକେ କରାଯାଇଛେ ଭବ୍ୟ ସମ୍ବର୍ଦ୍ଧନା। ବଙ୍ଗୋମୁଣ୍ଡାର ଓବିସି ମଞ୍ଚର ସଂଯୋଜକ ଉଦ୍ଧବ ବେହେରାଙ୍କର ସଭାପତିତ୍ୱରେ ବଙ୍ଗୋମୁଣ୍ଡା ଆମ୍ବେଦକର ଛକଠାନେ ଅନୁଷ୍ଠିତ ହେଇଛେ ସାଧାରଣ ସଭା, ଯେନ୍ଥି କଣ୍ଟାବାଞ୍ଜିର ସଂଯୋଜକ ଶେଷଦେବ ପୁଟେଲଙ୍କର ସାଙ୍ଗେ ଅଞ୍ଚଳର ହଜାର ହଜାର ଓବିସି ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହେଇଥିଲେ। ଏହି ସଭାରେ ରାଜ୍ୟ ସଭାପତି ଶଙ୍କର ପାତ୍ର, ପ୍ରବକ୍ତା ବିରଞ୍ଚି ସାହୁ, କୋଷାଧ୍ୟକ୍ଷ ପରଦେଶୀ ବିଶ୍ୱାଳଙ୍କର ସାଙ୍ଗେ ସାଙ୍ଗେ ସ୍ଥାନୀୟ ଓବିସି ବର୍ଗର ନେତୃବୃନ୍ଦମାନେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ।
ଉପସ୍ଥିତ ଓବିସି ପରିବାରର ରଥୀ ମହାରଥୀଗଣ, ମୁଁ ଦେଖୁଛେ ଯୁବଶକ୍ତି ଅଛନ୍ ଏଠାନେ, ଏ ସମସ୍ତଙ୍କୁ ଅଭିନନ୍ଦନ ଏଇ ଜାଗରଣ ଯାତ୍ରାକେ।
ଗଲା କେଁ ଦେଖୁ। ଗଲା କେଁ ଦେଖୁ। ମୋବାଇଲରେ ଗଲା କେଁ ଦେଖୁ।
ମୁଇଁ ପ୍ରତପାନ୍ତ ସଭାରେ ଗୁଡ଼ାଏ ଭାଷଣ ଦେବାର କିଛି ଜଷ୍ଟିଫିକେସନ ନାଇଁନ ବୋଲି ଭାବୁଛେ। ମୁଇଁ ମୂଲଭୂତ କେତେଟା ଜିନିଷ କହିଦଉଛେ। ଏଇ ଯେନ୍ ଗଣତନ୍ତ୍ର ଚାଲିଛି ଆମର ଦେଶରେ।
ଏ ବଙ୍ଗୋମୁଣ୍ଡା ପବିତ୍ର ମାଟିର ଯେନ୍ମାନେ ଆମର ମାନ୍ୟଗଣ୍ୟ ବରେଣ୍ୟ ଅଛନ୍, ସମସ୍ତଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ଯାହା ବି ହଉ, ଓଡ଼ିଶା ଭିତରେ ବଲାଙ୍ଗୀର ଜିଲ୍ଲା ଗୋଟେ ଐତିହାସିକ ଜିଲ୍ଲା, ଯେନ୍ ଜିଲ୍ଲାରେ ପ୍ରାଚୀନ କାଳରୁ ବଡ଼ ବଡ଼ ରାଜା ମହାରାଜା ମାନଙ୍କର ଆବିର୍ଭାବ ହେଇଛେ ଏବଂ ବଲାଙ୍ଗୀର ଜିଲ୍ଲାର ଐତିହ୍ୟ, ପରମ୍ପରା, ସଂସ୍କୃତି ରହିଛେ। ସେ ବଲାଙ୍ଗୀର ଜିଲ୍ଲାର ଜଣେ ବ୍ୟକ୍ତି ଆଜି 77 ବର୍ଷ ପରିଗଲା ପରେ ବି ଏବଂ ମଣ୍ଡଳ କମିଶନ ଲାଗୁ ହେବାର ଦୀର୍ଘ ବର୍ଷ ଗଲା ପରେ ବି ଓବିସି ମାନଙ୍କର ହକ୍ और ଅଧିକାର ଲାଗି କେହି ବି ଜଣେ ଚିନ୍ତା ନାଇଁ କରି। ଆଜି ଗର୍ବ ଆଉ ଗୌରବର କଥା ଯେ ଆମର ଏ ବଲାଙ୍ଗୀର ମାଟି ଜଣେ ବ୍ୟକ୍ତି ଆଜି ଓବିସି ମଞ୍ଚ ଓଡ଼ିଶାର ସମ୍ମାନୀୟ ସଭାପତି ଶ୍ରୀମାନ ଶଙ୍କର କୁମାର ପାତ୍ର ଆମର ଗହଣରେ ଅଛନ୍, ଯାହାଙ୍କର ତ୍ୟାଗ, ଯାହାଙ୍କର ସେବା, ଯାହାଙ୍କର ସମର୍ପଣରେ ଆଜି ସମଗ୍ର ଓଡ଼ିଶାର 30ଟା ଜିଲ୍ଲାରେ ଆଜି ଓବିସି ମାନେ ଏକ ହେବାକେ ଯାଉଛନ୍। ଏଣୁ ଆମେ ବଲାଙ୍ଗୀରବାସୀ ଗର୍ବ ଏବଂ ଗୌରବ ସହିତ ଆମେ ସାମ୍ନାକୁ ଆସିବା କଥା ଏବଂ ଏଇ ଲଢ଼େଇରେ ଧନ ମନ ତନ ଦେଇକିରି ଆମେ ସମର୍ଥନ କରବାର ଦରକାର। ଆପଣମାନେ ଜାଣି ରଖିବାର ଦରକାର, ଜାଣିଛନ୍ ସମସ୍ତେ, ଏଇଟା ନୂଆ କଥା କିଛି ନୁହେଁ ଯେ ଆଜି ଇ ଯେନ୍ ମଞ୍ଚ ବାହାରିଛେ, ଇଏ ମଞ୍ଚ ସରକାର ବିରୋଧୀ ନୁହେଁ, ଇଏ ମଞ୍ଚ କୌଣସି ଜନବିରୋଧୀ ନୁହେଁ, ଏ ମଞ୍ଚ ଆଦିବାସୀ, ଦଲିତ, ଅଳ୍ପସଂଖ୍ୟକ ଯିଏ ବି ଅଛନ୍ତି ତାଙ୍କର ବିରୋଧୀ ନୁହେଁ। ଇଏ ମଞ୍ଚ ଯେନ୍ ବାହାରିଛେ, ତମେ ଡିଭାଇଡ ଆଣ୍ଡ ରୁଲ କରିକିରି ଇଂରେଜ ଯାହା କରିଥିଲା, ଏବେ ଗଣତନ୍ତ୍ର, ଲୋକତନ୍ତ୍ର, ଜନତନ୍ତ୍ର, ପ୍ରଜାତନ୍ତ୍ର ରାଷ୍ଟ୍ରରେ ବି ଆପଣମାନେ ସେଇ ନୀତିକୁ ଧାରଣ କରିକିରି ଆଜି ଦେଶରେ ଶାସନ କରୁଛନ୍, କିଛି ଆପତ୍ତି ନାହିଁ। କିନ୍ତୁ ଆମର ଗୋଟେ ଆପତ୍ତି ହେ, ଯେନ୍ ହିସାବରେ ଆମର ଆଦିବାସୀ ଭାଇମାନଙ୍କୁ, ଆମର ଦଲିତ ଭାଇମାନଙ୍କୁ, ଆମର ଅନ୍ୟାନ୍ୟ ESW ଭାଇମାନଙ୍କୁ ତ ଆପଣମାନେ କୋଟା ଦଉଛନ୍, ଓବିସି କେ ତାଙ୍କର ଅଧିକାର କୋଟା କାଁ କରି ନି ଦେବାର, ଇଏ ଆମର ପ୍ରଶ୍ନ ହେ। କାରଣ ଆମେ ଜାଣୁଛୁ ଯେ ସବୁ ପୀଡ଼ା ଆମକୁ ବୋହିବାକୁ ପଡୁଛେ। ଏ ଦେଶର ଧର ଧର ଆମେ କାମ କଲେ ଆମର ଭିତରେ ବଣିଆ ଅଛନ୍, କୁମ୍ଭାର ଅଛନ୍, ଆପଣଙ୍କର ଲୁହାର ଅଛନ୍, ଆମର କୁଲତା ଅଛନ୍, ଅଗରିଆ ଅଛନ୍, ଭାଇମାନେ କୁଶଳୀ ଜାତି ଆରେ ଦେଶର। ଏମାନଙ୍କର ପରିଶ୍ରମରେ, ଏମାନଙ୍କର ବ୍ୟବସ୍ଥା ଭିତରେ ଏ ଦେଶର ଅର୍ଥନୀତି ମଜବୁତ ହଉଛି। আর ସେ ଜାତି ଆଜି ପଛୁଆ, ଇଏ ନିଜକୁ ନିଜେ ପ୍ରଶ୍ନ କରବାର ଦରକାର, ଆମେ କେତେ ପଛୁଆ ହଉ। ଯୋଜନାବଦ୍ଧ ଭାବରେ ବୃହତ ସଂଖ୍ୟାକୁ ପଛୁଆ ଭାବିକିରି ଏମାନେ ଆମକୁ ରଖିଛନ୍ ଏବଂ ଯେତିରେ ତାଙ୍କର ବେପାର ଚଲବା, ତାଙ୍କର ସରକାର ଚଲବା, ସେତି ଭିତରେ କାମ କରିକିରି ସେମାନେ କାମ ଚଲଉଛନ୍। ଏବେ ଆଗାମୀ ଦିନକେ ଇ ଷଡ଼ଯନ୍ତ୍ର ନାଇଁ ଚଲେ, ଆମେ ଷଡ଼ଯନ୍ତ୍ରର ସଠିକ ଜବାବ ଦେବା। ଓବିସି ଭାଇମାନେ ସମସ୍ତେ ଏକ ହେବା, ଆମର ନିଜର ହକ୍ ଲାଗି, ଆମର ଅଧିକାର ଲାଗି ଆମେ କାହାକୁ ବି ଲଢ଼େଇ ଲାଗି ପଛଘୁଞ୍ଚା ନାଇଁ ଦଉ। ଆମର କାହାରି ଆପତ୍ତି ନାଇଁ ନା, ଆମର ବିରୋଧୀ ବି ନୁହଁ କାହାର, କିନ୍ତୁ ଆମର ହକ୍ ଯଦି ଆମର ଲୋକକୁ ନାଇଁ ମିଳିଲା, ଆମର ହକ୍ ଯଦି ଆମର ଛାତ୍ର ଛାତ୍ରୀ ମାନଙ୍କୁ ନାଇଁ ମିଳିଲା, ଆମର ସମାଜକୁ ନାଇଁ ମିଳିଲା, ତାହେଲେ ନିଶ୍ଚିତ ଭାବରେ ଆଗାମୀ 24 ନିର୍ବାଚନରେ ଓବିସି ସମାଜ ଓଡ଼ିଶାରେ ଗୋଟେ ଐତିହାସିକ ପଦକ୍ଷେପ ନେବା, ଏଟା ସମସ୍ତେ ଜାଣି ରଖିବାର ଦରକାର। ତେଣୁ ସମସ୍ତଙ୍କୁ ଆଜିର ଶୁଭ ମୁହୂର୍ତ୍ତରେ ଏ ପବିତ୍ର ମାଟିରୁ ମୁଁ ନିବେଦନ କରିବି କରବତ, ଆପଣମାନେ ସମସ୍ତେ ଆଗାମୀ ଦିନରେ ଯେନ୍ ଲଢ଼େଇ ହେବା ଏବଂ ଯାହା ଆହ୍ୱାନ ଆସିବା ଓଡ଼ିଶା ରାଜ୍ୟ ଓବିସି ମଞ୍ଚ ତରଫରୁ, ଆପଣମାନେ ତାକୁ ନିଶ୍ଚିତ ଭାବରେ ଧାରଣ କରିବେ, ପାଳନ କରିବେ ଏବଂ ଓବିସିର ହାତ ଗୁଡ଼ାକୁ ଟାଣ କରିକିରି ଆମକୁ ଆଗକୁ ଯିବାର ଲାଗି ସହଯୋଗ କରିବେ। ଧନ୍ୟବାଦ। ସମସ୍ତଙ୍କୁ ଶଙ୍କର ଅଭିନନ୍ଦନ ଜଣାଇ ମୋର ବାଣୀକୁ ବିରାମ ଦେଉଛି। ଓବିସି ଜିନ୍ଦାବାଦ।
ଓବିସି ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବର୍ତ୍ତମାନ ଆମ ଓବିସି ମଞ୍ଚ ରାଜ୍ୟ ସଭାପତି ଶ୍ରୀମାନ ଶଙ୍କର ପାତ୍ର ମହୋଦୟଙ୍କୁ ଅନୁରୋଧ ରଖମି, ସେ ଆମର ଓବିସି ମାନଙ୍କୁ ଆମେ ଯେନ୍ ଅଛୁ ଇନ।
ଆଉ ବହୁ ସଂଖ୍ୟାରେ ବଙ୍ଗୋମୁଣ୍ଡାର ଓବିସି ଭାଇମାନେ ସ୍ୱାଗତ ଜଣାଇଛନ୍, ସମସ୍ତଙ୍କୁ ସାଧୁବାଦ। ଆଜି ମୁଁ ସଂକ୍ଷିପ୍ତରେ ଓବିସି ଜନଜାଗରଣ ଯାତ୍ରା କାହିଁକି ପରିକ୍ରମା କଲା ଏବଂ ଆପଣଙ୍କ ଏଠାରେ କାହିଁକି ଆସିଲା, ସେ ଉପରେ ମୁଁ ସଂକ୍ଷିପ୍ତରେ ଆପଣମାନଙ୍କୁ ଜଣେଇଦେମି। ଭାରତୀୟ ସମ୍ବିଧାନର ଧାରା 340 ଅନୁସାରେ ଏଇ ଦେଶର ଓବିସି ବର୍ଗର ଲୋକମାନଙ୍କୁ, ଯେଉଁମାନେ ଶିକ୍ଷା ଏବଂ ସାମାଜିକ ଭାବରେ ପଛୁଆ, ସେମାନଙ୍କୁ ଚିହ୍ନଟ କରବାର ଲାଗି ରାଷ୍ଟ୍ରପତିଙ୍କ କ୍ଷମତା ରହିଛେ। ସେଇ କ୍ଷମତା ବଳରେ ଦୁଇ ଦୁଇଟା ପଛୁଆ ବର୍ଗ କମିଶନ ବସାଯାଇଥିଲା। ପ୍ରଥମ ପଛୁଆ ବର୍ଗ କମିଶନ କାକା କାଲେଲକର କମିଶନ 1953ରେ ବସିଥିଲା, କିନ୍ତୁ ସେ କମିଶନର ରିପୋର୍ଟକେ